ସଞ୍ଜୀବ ସାହୁଙ୍କୁ ଅନୁରୋଧ କରୁଛି, ସେ ରହିବେ। ବର୍ତ୍ତମାନ ନାଲକୋ ସିଏମଡି ଆସିବେ, ଡକ୍ଟର ସିଦ୍ଧାର୍ଥ ପାତ୍ର, ନାଲକୋ ସିଏମଡି ଅତିଥି ରହୁଛନ୍ତି। ତେଣୁ ଆପଣ କିଛି ଅସୁବିଧା ନାହିଁ। ଆପଣ ୟା ପରେ ଦ୍ୱିତୀୟ ପର୍ବରେ ଆମକୁ ସାମିଲ ହେବେ, ଆମ ଆୱାର୍ଡ ବି ଗ୍ରହଣ କରିବେ। ସଞ୍ଜୀବ ସାହୁ।
ମହାପ୍ରଭୁଙ୍କ ଜଣାଣ ମାଧ୍ୟମରେ, ଭଜନ ମାଧ୍ୟମରେ।
ଡିଏସ୍ କ୍ୟାଟର୍ସ ଭୁବନେଶ୍ୱର, ସେ ରହନ୍ତୁ। ଏବେ ସିଏମଡି ନାଲକୋ ଆସିବେ, ତାଙ୍କୁ ଯେତେବେଳେ ଦିଆହେବ ଆପଣଙ୍କୁ ଦିଆହେବ ସେତେବେଳେ।
ଏଇ ରଥଯାତ୍ରା ସମୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ବର୍ତ୍ତମାନ ଦିଟା ଗୀତ ପରେ ଆମେ ଆରମ୍ଭ କରିବା ତୃତୀୟ ପର୍ଯ୍ୟାୟ। ସଞ୍ଜୀବ ସାହୁଙ୍କୁ ଅନୁରୋଧ କରୁଛି, ସେ ରହନ୍ତୁ, ହେଲା କି?
ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏମିତି ଭକ୍ତି ସଙ୍ଗୀତ ଜାରି ରହୁ।
ଜଗନ୍ନାଥ। ସ୍ମୃତିର ଓଡିଶା ତରଫରୁ ଆଜି ଭଜନ ସମାରୋହ ପୁରୀ ବଡ଼ଦାଣ୍ଡରେ ହେଉଛି, ସେଥିପାଇଁ
ଜୟ ଜଗନ୍ନାଥ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ମଞ୍ଚରେ ଥାଇ ସମସ୍ତ କଳାକାରଙ୍କ ପକ୍ଷରୁ ଆମେ ସ୍ୱାଗତ କରୁଛୁ। ଆଜିର ସ୍ମୃତିର ଓଡିଶା 15ତମ ଭଜନ ସମାରୋହ ଏବଂ ମାଳିଜାଗାର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବୁ କଳାକାରଙ୍କ ପକ୍ଷରୁ।
ପର୍ଯ୍ୟନ୍ତ ଆସିଛୁ। ଆଜି ଏ ପର୍ଯ୍ୟନ୍ତ ଯାଇଛୁ।
ଆଜି ଏକ ପବିତ୍ର ସନ୍ଧ୍ୟା।
ଜୟ ଜଗନ୍ନାଥ। ଆଜି ଯେଉଁ ଶରଧାବାଲିରେ ବଡ଼ଦାଣ୍ଡରେ ସ୍ମୃତିର ଓଡିଶା ତରଫରୁ ଯେଉଁ ଭଜନ ସମାରୋହ ଆୟୋଜନ କରାଯାଇଛି ଏବଂ ଓଡ଼ିଶାର ବହୁ ଯେଉଁମାନେ ଗୁଣୀଜ୍ଞାନୀ ସେମାନଙ୍କୁ ସମ୍ମାନିତ କରାଯାଇଛି, ସେଥିପାଇଁ ଅନୁଷ୍ଠାନର ସମସ୍ତ ସଭ୍ୟଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏ ଅନୁଷ୍ଠାନର ଆଗାମୀ ଦିନରେ ଏଭଳି ଭାବେ ଆହୁରି କାର୍ଯ୍ୟ କରୁଥାଉ, ସୋସିଆଲ ୱାର୍କ କରିଥାଉ ଏବଂ ଭଜନ ସମାରୋହ ମହାପ୍ରଭୁ ଜଗନ୍ନାଥଙ୍କୁ ଏମିତିଆ କରି ଜଗତର ମଙ୍ଗଳ ହେଉ।